ଦଶ ମୂରତି ଧରି। ମହାପ୍ରଭୁ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ, କେଡ଼େ ବଡ଼ ଠାକୁର। ମହାପ୍ରଭୁ ଯେତେବେଳେ ରଥଯାତ୍ରାକୁ ସମ୍ପନ୍ନ କରି ନୀଳାଦ୍ରି ବିଜେ ଦିନ ନୀଳକନ୍ଦରକୁ ପ୍ରବେଶ କରନ୍ତି, ମଣିମା ବଡ଼ ବଡ଼ ଠାକୁର ଯାଆନ୍ତି, ଦେବୀ ସୁଭଦ୍ରାଙ୍କୁ ଛାଡ଼ି ଦିଅନ୍ତି। ଆଗରୁ ସୁଦର୍ଶନ ଯାଇସାରିଛନ୍ତି, କିନ୍ତୁ ଯେତେବେଳେ ମହାପ୍ରଭୁ ଯାଉଛନ୍ତି, ଲକ୍ଷ୍ମୀ ସାଆନ୍ତାଣୀ କବାଟ ପକେଇକିରି, କବାଟ ପକେଇ ଦିଅନ୍ତି, ବାଟ ଓଗାଳନ୍ତି ମହାପ୍ରଭୁଙ୍କୁ। ଲକ୍ଷ୍ମୀ ନାରାୟଣ କଳି ହୁଏ, ଆଉ ସେଇ କଳିରେ ଲକ୍ଷ୍ମୀ ସାଆନ୍ତାଣୀ ଗୋଟିଏ କଥା ମହାପ୍ରଭୁଙ୍କୁ କୁହନ୍ତି, ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧ ବିଦ୍ୟାଧର, ତୁମ୍ଭ ଶ୍ରୀ ଛାମୁରେ ଉଭା ହୋଇଥାନ୍ତି, ସର୍ବେ ସେବା ପରିଚାର। ମହାପ୍ରଭୁ, ଇନ୍ଦ୍ର ଚନ୍ଦ୍ର ସକଳ ଦେବତା ଆପଣଙ୍କ ପାଖରେ ଛିଡ଼ା ହେଇକି, ହାତ ଯୋଡ଼ିକି ଛିଡ଼ା ହେଇଥାନ୍ତି। ଆପଣ କଣ ଟିକେ ଠାରିଦେଲେ ସେ କାର୍ଯ୍ୟଟାକୁ କରିବେ। କାଳେ ମୋ ମହାପ୍ରଭୁ କଣ ମୋତେ ଆଦେଶ ଦେଇଦେବେ, ଇନ୍ଦ୍ରାଦି ସକଳ ଦେବତା ବାଡ଼ିଆ ପିଟା ହୁଅନ୍ତି, ନାଇଁ ମୁଁ କରିବି ଏ ସେବା, ନା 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 ନା, ମୁଁ କରିବି ଏ ସେବା। ତୁମ୍ଭ ଶ୍ରୀ ଛାମୁରେ ଉଭା ହୋଇଥାନ୍ତି ଦର୍ଶନ କରି। ତୁମ୍ଭ ଶ୍ରୀ ଛାମୁକୁ ନୀତି ଆସୁଥାନ୍ତି ଦର୍ଶନ କରିବାକୁ। ଆପଣ ଏଡ଼େ ବଡ଼ ଠାକୁର ମଣିମା, ଆପଣ ତୁମ୍ଭେ ଯାଇଥିଲ ଗୁଣ୍ଡିଚା ବାଡ଼ିକୁ, କେଉଁ ଦିଅ ଦେଖିବା। ହରି ହରି ବୋଲ। ମହାପ୍ରଭୁ, ଆପଣଙ୍କ ଦୁଆର ମୁହଁରେ ସମସ୍ତେ ଛିଡ଼ା ହେଇଛନ୍ତି, ଆପଣ ପୁଣି କୋଉ ଦିଅଙ୍କୁ ଦେଖିବା ପାଇଁ ଯାଇଥିଲେ? ତ ଶେଷ ସମୟ, ମୋର ଗୁରୁଜନ ମାନେ ଏଠି ଉପସ୍ଥିତ ଅଛନ୍ତି, ମୂର୍ଦ୍ଧନ୍ୟ ଓଡ଼ିଶା ସଙ୍ଗୀତ ଜଗତର ମୂର୍ଦ୍ଧନ୍ୟ କଳାକାରମାନେ, ଲୋକପ୍ରିୟ କଳାକାରମାନେ, ଗାୟକ ଗାୟିକାମାନେ, ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଜଗନ୍ନାଥ ସେବା ସଂସ୍ଥାନ ଯେଉଁ ଭବ୍ୟ ଆୟୋଜନ, ଜଗନ୍ନାଥ ସେବା ସଂସ୍ଥାନ ସମଗ୍ର ଓଡ଼ିଶାରେ ମହାପ୍ରଭୁଙ୍କର ସେବା, ଜଗନ୍ନାଥ ସଂସ୍କୃତି ଏ ଦିଗରେ ନେଇକି ଅନେକ କାର୍ଯ୍ୟ କରୁଛନ୍ତି। ତ ସମୟ ବହୁତ କମ୍, ବେଶୀ ସମୟ ନବନି, ଆଉ ଅପରାଧ ହେଇଯିବ। ତ ଆସନ୍ତୁ, ଶ୍ରୀ ମହାପ୍ରଭୁ ତାଙ୍କର ପରମ ଭକ୍ତ ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଗୁଞ୍ଜରୀ ନବଗୁଞ୍ଜରୀ ଏ ଭିତରୁ କିଛି ପଦ ଏ ଅକିଞ୍ଚନ ଗାଇବ। ଆପଣମାନଙ୍କ ଆଶୀର୍ବାଦ କାମନା କରୁଛି।